ଆଜି ଓଡ଼ିଶାର 34 ଲକ୍ଷ ଚାଷୀଙ୍କ ପାଖରେ କାଳିଆ ଟଙ୍କା ପହଞ୍ଚିଛି। ବୋଧହୁଏ ସାଧାରଣ ଲୋକଙ୍କ ପାଇଁ ଖୁସି ହେବାର ଏମିତି କମ୍ ସୁଯୋଗ ଆସେ ଯେତେବେଳେ ସରକାର ଟଙ୍କା ପଠାନ୍ତି, ଆଉ ଟଙ୍କା କେବେ ଆସିବ ବୋଲି ଲୋକଙ୍କ ଭିତରେ ଏକ ଉତ୍ସାହ ଥାଏ। ଏହାରି ଭିତରେ ଚାଷୀଙ୍କ ପାଖକୁ ଚାରିଟି କିସ୍ତିରେ ଟଙ୍କା ଯାଇଛି କାଳିଆ ଯୋଜନାରେ। ବର୍ତ୍ତମାନ ସୁଦ୍ଧା 7384 କୋଟି ଟଙ୍କା କାଳିଆ ଯୋଜନା ପାଇଁ ଖର୍ଚ୍ଚ କରିସାରିଛନ୍ତି ସରକାର। ବଡ଼ କଥା ହେଉଛି, କାଳିଆ ଯୋଜନା ପାଇଁ ଯେତିକି ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଠାରୁ ଢେର ଅଧିକ ଏହି ଯୋଜନାରେ ଟଙ୍କା ପାଇଥିଲା ବେଳେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଅଯୋଗ୍ୟ କରାଯାଇଛି, ଯଦିଓ ହିତାଧିକାରୀଙ୍କ ସଂଖ୍ୟା ଅଧିକ ରହିଛି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ଯୋଗ୍ୟ ବିବେଚିତ ହୋଇଥିଲା ବେଳେ 1,04,076 ଜଣ ଚାଷୀ, ଯେଉଁମାନେ ଚାଷୀ ବୋଲି କହୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ସରକାର। ଆପଣଙ୍କର ମନେ ଥିବ, ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବା ପାଇଁ ମଧ୍ୟ ଅତୀତରେ ସରକାର ଉଦ୍ୟମ କରିଥିଲେ। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ, ଯାହା ନିର୍ବାଚନର ଗତିପଥକୁ ବହୁ ଅଂଶରେ ପ୍ରଭାବିତ କରିଥିଲା। କିଏ ଟଙ୍କା ପାଇବ, କିଏ ଟଙ୍କା ପାଇବନି, କିଏ ପାଇବା ଉଚିତ, କିଏ ନ ପାଇବା ଉଚିତ। ଏହାରି ଭିତରେ କାଳିଆ ଟଙ୍କା ଚତୁର୍ଥ କିସ୍ତି ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ସେତିକି ବେଳେ ପହଞ୍ଚିଛି ଯେତିକି ବେଳେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି। ସିଧାସଳଖ ଲୋକଙ୍କୁ ଟଙ୍କା ଦେବା କେବଳ ବିଜୁ ଜନତା ଦଳ ସରକାର କରିନାହିଁ, କେନ୍ଦ୍ରର ମୋଦି ସରକାର ମଧ୍ୟ ସମାନ ଢଙ୍ଗରେ ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ ଟଙ୍କା ପଠାଉଛନ୍ତି। ଟଙ୍କା ପଠାଇବା ନିର୍ବାଚନରେ ଭୋଟ ରାଜନୀତିକୁ ପ୍ରଭାବିତ କରିଥାଏ। ଏହା ପୂର୍ବରୁ ବି ଚାଷୀଙ୍କ ପାଖକୁ ଟଙ୍କା ଆସିଥିଲା, ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଗଣମାଧ୍ୟମରେ ଆଲୋଚିତ ହେଉଥିଲା, ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା ଓଡ଼ିଶାରେ। ପରବର୍ତ୍ତୀ ସମୟରେ ଚାଷୀ ଆନ୍ଦୋଳନ ସେଭଳି ପ୍ରଭାବଶାଳୀ ହୋଇନଥିଲା। ଆଉ କାଳିଆ ଯୋଜନା ଘୋଷଣା ପରେ ଗ୍ରାମାଞ୍ଚଳ ଭୋଟରଙ୍କ ଭିତରେ ବିଜେଡ଼ି ପ୍ରତି ଆନୁଗତ୍ୟ ବଢ଼ିଥିଲା। ଟଙ୍କା ପାଇଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଏହି ଖୁସି କେତେ ସମୟ ରୁହେ? ଦର୍ଶକ ବନ୍ଧୁ, ଚାଷ ଆଉ ଚାଷୀଙ୍କର କଥା କହୁଥିବା ବେଳେ ଆମେ ଏହି ଟଙ୍କା ଚାଷୀଙ୍କ ପାଇଁ କି ପ୍ରକାର ସୁଯୋଗ ଆଣିଛି ସେ ସମ୍ପର୍କରେ ଆଲୋଚନା କରିବା ଜରୁରୀ। ଏହା କେବଳ ସାମୟିକ ଖୁସି ଆଣୁଛି ନା ପ୍ରକୃତରେ ଚାଷୀକୁ ସେଇଭଳି ଗୋଟିଏ ସୁଯୋଗ ଦେଉଛି ଚାଷ କାମକୁ ଆଗକୁ ନେବା ପାଇଁ? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣ ଗୋଟିଏ ଚାଷୀ ଅଞ୍ଚଳରୁ ପ୍ରତିନିଧିତ୍ୱ କରିଛନ୍ତି ବହୁ ବର୍ଷ ଧରି। ମୁଁ ଜାଣିବା ପାଇଁ ଚାହିଁବି ଯେ କାଳିଆ ଟଙ୍କା ପହଞ୍ଚିବା ପରେ ଆପଣଙ୍କ ଅଞ୍ଚଳର ଚାଷୀମାନେ ଖୁସିରେ ଖୁସି ହେଉଛନ୍ତି କି ନାହିଁ?
ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି।
ଟଙ୍କା ପାଇଲା ପରେ ଖୁସି ହେଉଛନ୍ତି କି ନାହିଁ?
ନା, ଏ ଯୋଉ ଆପଣଙ୍କର କାଳିଆ ଟଙ୍କା 2000 ଟଙ୍କା ଲେଖା ସରକାର ପଠାଇବା କଥା କହିଲେ।
ନାଇଁ, କହିନାହାନ୍ତି, ପଠେଇ ଦେଇଛନ୍ତି ଆଜି।
ଆଜି ପଇସା ପଠାଇଲେ, କିନ୍ତୁ ଆପଣଙ୍କର ମନେ ଥିବ ଯେ ଯେତେବେଳେ ଚାଷୀ ତାର ଧାନ ମଣ୍ଡିରେ 31 ତାରିଖ ସୁଦ୍ଧା ମଣ୍ଡିରେ ପଡିଥିବା ଧାନ, ଟୋକନ ପାଇଥିବା ଚାଷୀଙ୍କର ଧାନ ସବୁ କିଣିବା ପାଇଁ ରାଜ୍ୟ ସରକାର ଘୋଷଣା କଲେ।
ନାଇଁ, ଭିନ୍ନ କଥା। ଚାଷୀମାନେ ଅସୁବିଧା ବହୁ କାରଣରୁ ଅଛନ୍ତି। ଆଜି ଟଙ୍କା 2000 ଯେତେବେଳେ ପହଞ୍ଚିଛି ଆକାଉଣ୍ଟରେ, ଖୁସି ଅଛନ୍ତି କି ନାହିଁ?
କେମିତି ଖୁସି ହେବେ ମତେ ଆପଣ କୁହନ୍ତୁ? 1868 ଟଙ୍କା ଗୋଟିଏ କୁଇଣ୍ଟାଲ ଧାନ ବିକିଲେ ଚାଷୀ ପାଇବ ସର୍ବନିମ୍ନ ସହାୟକ ମୂଲ୍ୟ। ଏବେ ଚାଷୀ 31 ତାରିଖ ଧାନ ଉଠିଲା ନାହିଁ, ଗତକାଲି 1200 1300 ଟଙ୍କାରେ ଚାଷୀ ବିକୁଛନ୍ତି। ଏବଂ ଯଦି ଗୋଟିଏ ଚାଷୀ 50 କୁଇଣ୍ଟାଲ ଧାନ ବିକିବ, ତାହେଲେ ତାର 30,000 ଟଙ୍କା ଲସ୍ ହଉଛି। ମାର୍କେଟରେ 1200 1300 ଟଙ୍କାରେ ବିକୁଛି।
ତ ଯାହା ହଉ, ସରକାର ତ 2000 ଟଙ୍କା ପଠେଇଛନ୍ତି, ଟିକେ ଖୁସି ହଉଥିବେ କି ନାହିଁ?
ବିଲକୁଲ ଖୁସି ନୁହେଁ। 2000 ଟଙ୍କା ଯୋଉଠି 30,000 ଟଙ୍କା, 40,000 ଟଙ୍କା ଚାଷୀ ଲସ୍ କଲା, ସେଇଠି 2000 ଟଙ୍କା ଦେଇକିରି ଯଦି ଓଡ଼ିଶା ସରକାର ଭାବୁଥିବ ଚାଷୀମାନେ ଖୁସି ହେବେ।
ଆଚ୍ଛା, ମୋଦି ଯୋଉ 2000 ଟଙ୍କା ପଠଉଛନ୍ତି ତା ଲୋକଙ୍କୁ ଖୁସି କରୁଛି କି ନାହିଁ ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ପଇସା କେନ୍ଦ୍ର ସରକାର ପଠାଉ କି ରାଜ୍ୟ ସରକାର ପଠାଉ, ଆଜିର ଯୋଉ ଦିନର ଯୋଉ ପ୍ରସଙ୍ଗ ଅଛି ଯେ କାଳିଆ ଟଙ୍କାଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହଉଛି ଯେଉଁ ଚାଷୀ ପରିଶ୍ରମ କରି ଧାନ ଉତ୍ପାଦନ କରିଥିଲା, ତା ଧାନ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକିବା କଥା, ବିକି ପାରିଲା ନାହିଁ, ମଣ୍ଡିରେ ଧାନ ଖତ ହେଇଗଲା, 1200 1300 ଟଙ୍କାରେ ବିକ୍ରି।
ତେଣୁ ଆଉ 2000 ଟଙ୍କା କାମ ଦଉନି ଲେନିନ ବାବୁ।
2000 ଟଙ୍କାରେ କେଉଁଠି ଖୁସି ହେବ?
କେମିତି ଖୁସି ହେବ ଚାଷୀ ଯେତେବେଳେ ଚାଷୀର ଧାନ ବିକ୍ରି ହେଇପାରୁନି ଆଉ କାଳିଆ ଯୋଜନାରେ ଆପଣ 2000 ଟଙ୍କା ପଠାଉଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଯେ କାଳିଆ ଫଣ୍ଡ ରିଲିଜ କରିଛନ୍ତି ସେଟା ନୁହେଁ, ସେ ମଧ୍ୟ ଏମଏସପି କଥା ଉଠେଇଛନ୍ତି, ଯୋଉ ଏମଏସପି କୁ ନେଇକିରି ବିଗତ 120 ଦିନ ହେଲାଣି କୃଷକମାନେ ଧାରଣା ଦେଇଛନ୍ତି ସିଙ୍ଗୁର ବର୍ଡରରେ।
ସେଠି ତାଙ୍କର ପ୍ରାୟ 200 ଲୋକ ମୃତ୍ୟୁବରଣ କଲେଣି। ଯଦି ଏତେ ଦରଦ ହେଇଯାଉଛି ଭାରତୀୟ ଜନତା ପାର୍ଟିର, ଏମଏସପି କୁ ଲିଗାଲ କରିଦଉନାହାନ୍ତି।
ନାଇଁ, କାଳିଆ ଟଙ୍କା କଥା ଟିକେ କୁହନ୍ତୁ।
ମୁଁ ଆପଣଙ୍କୁ କହୁଛି, MSP କୁ ମତେ allow me, allow me।
କାଳିଆ ଟଙ୍କାକୁ ନେଇ ଗ୍ରାମାଞ୍ଚଳରେ
ଯଦି ଏମଏସପି କୁ ଲିଗାଲ କରିଦିଅନ୍ତେ, ଏ ପ୍ରଶ୍ନ ଉଠିବାକୁ ପଡନ୍ତାନି। କିନ୍ତୁ ଆମର ଯାହା ଅଛି, ଆମେ ଯୋଉ ଧାନ ଉଠେଇଛୁ ଏମଏସପି ଦରରେ, କୃଷକ ମାନଙ୍କ ଠାରୁ, ଯିଏ ଜେନୁଇନ କୃଷକ ତାଙ୍କ ଠାରୁ ଉଠେଇ Odisha State Civil Supplies Corporation ପ୍ରାୟ 19,000 କୋଟି ଋଣ କରିକି କୃଷକ ମାନଙ୍କଠୁ ଧାନ କ୍ରୟ କରିଛି। ହଁ, ଏଇଟା ସତ, ବମ୍ପର ପ୍ରଡକ୍ସନ ହେଇଛି, ଅନେକ ଚାଷୀ ଅଛନ୍ତି। ଆହୁରି ବି ଯେହେତୁ ପ୍ରଡକ୍ସନ ବେଶୀ ଆମର, ଯେତେ କ୍ରୟ କଲେ ବି 20% ଏକ୍ସଟ୍ରା ଆପଣଙ୍କର ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। କିନ୍ତୁ ତାର ଯୋଉ ଏମଏସପି କଥା ଉଠଉଛନ୍ତି, ଏମଏସପି ଯୋଉଟା ଡିମାଣ୍ଡ ଅଛି କୃଷକ ମାନଙ୍କର ଯେ ଲିଗାଲ କର।
ଲିନା ବାବୁ, ଆଜି କାଳିଆ ଉପରେ ଆଲୋଚନା କରିବା ପାଇଁ ଆପଣଙ୍କୁ ଡାକିଛି।
ମୁଁ ତ ସେୟା କହିଲି, ଆପଣ ଯେହେତୁ ତାଙ୍କୁ ପଚାରିଲେ।
ନା, ନା, ମୁଁ କହିବା ପାଇଁ ଚାହୁଁଛି ଲେନିନ ଯେ କାଳିଆ ଟଙ୍କା ଆଜି ଚତୁର୍ଥ କିସ୍ତି ପହଞ୍ଚିଛି।
ହଁ।
ତ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏ ଚାରିଟା କିସ୍ତି ଭିତରେ ଯେତିକି ଟଙ୍କା ଆପଣ ଗୋଟିଏ ଗୋଟିଏ ଚାଷୀକୁ ଦେଇଛନ୍ତି, ଚାଷୀର କ'ଣ ସବୁ ଲାଭ ହେଇଛି 2 ବର୍ଷ ଭିତରେ?
ଆଟଲିଷ୍ଟ କାଳିଆର ଲାଭ ହଉଛି, ସବୁଠାରୁ ବଡ ଲାଭ ଯୋଉଟା ମୁଁ ଦେଖୁଛି, ଯୋଉମାନେ ଭୂମିହୀନ, ଯୋଉମାନଙ୍କର ବିଲକୁଲ ଜମି ନାହିଁ, ଯୋଉମାନଙ୍କର ସଂଖ୍ୟା ହଉଛି 17 ଲକ୍ଷ, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ କାଉଣ୍ଟ କରିକିରି ତାଙ୍କ ପାଖକୁ ପଇସା ପଠାଯାଉଛି। ଏ ଯୋଉ କୃଷକ ମାନଙ୍କ ପାଇଁ ହଠାତ୍ ଆପଣ ଏଇଟା ତ କେନ୍ଦ୍ରରୁ ଯୋଉ ହଠାତ୍ ଆପଣ ଗୋଟେ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍ ପଚାରିଲେ ଯେ ପିଏମ କିଷାନରେ ବି ଯୋଉ ପଇସା ଆସୁଛି, 18,000 କୋଟି ରିଲିଜ କଲେ, 19,000ଟା ମିଟିଂ କଲେ। ଏଠି ସେ ମିଟିଂର ଆବଶ୍ୟକତା ନାହିଁ, ଟଙ୍କା ତାର ଡିବିଟିରେ ଗଲା। ଆଜି ଡେଟ୍ରେ 700 କୋଟି ଟଙ୍କା ଗଲା ପ୍ରାୟ 34 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ। ଏବଂ ସବୁଠାରୁ ବଡ଼ କଥା ହଉଛି, ହଠାତ୍ କିନି ଆପଣ ତ କହିବେନି ଯେ ମାନେ ଏଇଟାର ଆବଶ୍ୟକତା ନାହିଁ, ସେ ଦୁଃଖୀ ଅଛନ୍ତି, ତାଙ୍କର ଆବଶ୍ୟକତା ଅଛି। ଏଇଟା ରବି ଋତୁ ପାଇଁ।
ମୋ ଏଇଆ କହିବା ପାଇଁ ଚାହୁଁଥିଲି ଯେ ଚାଷୀର ତ ବହୁତ ଟଙ୍କାର ଆବଶ୍ୟକତା ଅଛି, ଆପଣ ସବୁ ଟଙ୍କା ସରକାର ଦେଇପାରିବେନି।
ମୁଁ ଆପଣଙ୍କୁ କହୁଛି।
କିନ୍ତୁ ମୋର କହିବାର କଥା ହେଉଛି ଯେ ଚାରିଟି କିସ୍ତି 2019 ମସିହାରୁ ଆଜି ଭିତରେ ଆମେ ଦେଲେଣି, ଯେ ଆର ଗୋଟେ ଇମ୍ପାକ୍ଟ ଷ୍ଟଡି ଦରକାର ପ୍ରଭାବ କଣ ପଡୁଛି, ଚାଷୀ ଏ ଟଙ୍କା ନେଇ କରୁଛି କଣ?
ୟାର impact ଯୋଉଟା କରିଛି, ୟାର ପ୍ରଭାବ ହଉଛି ଆଇଆଇଏମ ର ଗୋଟେ ଷ୍ଟଡି ଯେତେବେଳେ କଲେ, ସେ ଆଡଭାଣ୍ଟେଜ ରହିଲେ କୃଷକ ମାନେ, ବିଶେଷ କରି ଯୋଉମାନେ ଭୂମିହୀନ କୃଷକ, ଯୋଉମାନେ ସ୍ମଲ ଆଉ ମାର୍ଜିନାଲ ଫାର୍ମର୍ସ, ଯୋଉମାନଙ୍କର ଅଳ୍ପ ଜମି ଅଛି, ସେଇମାନେ ହିଁ ୟା ଦେହରୁ ଆଡଭାଣ୍ଟେଜ ନେଉଛନ୍ତି। ଆଉ ଆପଣ ମନେ ରଖିଥାନ୍ତୁ, ଟଙ୍କା କେତେବେଳେ ଦିଆହଉଛି। ଆଜି ଉତ୍କଳ ଦିବସ, ତାଙ୍କର କୃଷକ ମାନଙ୍କର ଅବଦାନକୁ ରିକଗ୍ନାଇଜ କରି ଏବଂ ତାଙ୍କ ଆକାଉଣ୍ଟକୁ ଯୋଉ ପଇସା ଯାଉଛି, ତାଙ୍କର ରବି ଋତୁ ଠିକ ଆରମ୍ଭ ହଉ ହଉ ଏ ପଇସାଟି ଯାଉଛି। ତାଙ୍କର କୋଉଠି କୀଟନାଶକ ଦରକାର, କୋଉଠି ଆପଣଙ୍କର ମଞ୍ଜି ଦରକାର, କୋଉଠି ଆପଣଙ୍କର ଅନ୍ୟାନ୍ୟ ଜିନିଷ ଦରକାର। ଯୋଉମାନେ ଭୂମିହୀନ, ତାଙ୍କର ଧର ଗୋଟେ ଗୃହପାଳିତ ପଶୁଟେ, ସିଏ ତାକୁ ଛେଳିଟେ ହଉ କି ଆଉ କ'ଣ ହଉ, ତାକୁ ପୋଷି ପାରିବେ। ଏ ହୋଲ ପ୍ରୋସେସରେ ଆପଣ ଜୀବନର ମାନଦଣ୍ଡକୁ କ୍ରମାଗତ ଭାବେ ବଢେଇବା ପାଇଁ ହେଲେ କାଳିଆ ହଉଛି ଗୋଟେ ବେଷ୍ଟ ଏକ୍ସାମ୍ପଲ। ଆଉ ଆଜି ଏ ଟଙ୍କା ଲୋକଙ୍କ ପାଖକୁ ରିଲିଜ ହେଇଛି, ଲୋକେ ଖୁସି। ମୁଁ ଆପଣ ଯୋଉ ପ୍ରଶ୍ନ ବାରମ୍ବାର ପଚାରୁଥିଲେ ମୋର ଭାଇ ପ୍ରଦୀପ ଭାଇକୁ ଯେ ଏଇଟା ଲଙ୍ଗ ଟର୍ମ ଚେଞ୍ଜ ଆଣିବ କୃଷକ ମାନଙ୍କ ଜୀବନ ମାନଦଣ୍ଡରେ, ଯୋଉଟା ଧର ଆଗରୁ କୁହାଯାଉଥିଲା ଯେ ନାଇଁ, ଆପଣଙ୍କର କିଛି ବାଟ ନାହିଁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶକୁ ବାଟ ଦେଖେଇଲେ। ଆଉ ଆଜି ଭାରତୀୟ ଜନତା ପାର୍ଟି କୃଷକ ଉପରେ କହିବ ଯେ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରୁଛନ୍ତି, ସେ ମଣ୍ଡି ଉପରେ କହିବେ।
ଭିନ୍ନ ପ୍ରସଙ୍ଗ, ଆସିବି। ଆସିବି ଆପଣଙ୍କ। ପ୍ରଦୀପ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, 2019 ନିର୍ବାଚନ ପୂର୍ବରୁ ଏଇ ଟଙ୍କା, କାଳିଆ ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ଆପଣ ଦେଖୁଥିବେ, ଆପଣ ବି ଗ୍ରାମାଞ୍ଚଳରେ ବୁଲୁଛନ୍ତି, ପଦ୍ମପୁର ଅଞ୍ଚଳରେ ବୁଲୁଛନ୍ତି, ବରଗଡ଼ ଅଞ୍ଚଳରେ ବୁଲୁଛନ୍ତି, ଉପକୂଳ ଅଞ୍ଚଳରେ ଆମେ ଅଛୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଯେଉଁ ସଫଳତା ମିଳିଥିଲା 2019 ନିର୍ବାଚନରେ, ଏଥିରେ କାଳିଆ ଟଙ୍କାର କିଛି ଭୂମିକା ଥିଲା କି ନାହିଁ? ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ, 2019 ନିର୍ବାଚନ ପୂର୍ବରୁ ତ ରାଜ୍ୟ ସରକାର କାଳିଆର କଥା ଘୋଷଣା କଲେ ଏବଂ ଏଇଥିପାଇଁ ଘୋଷଣା କଲେ ଯେ
ନାଇଁ, ଭୋଟ ମିଳିଲା କି ନାହିଁ ବିଜେଡି କୁ ଏଇ ଯୋଜନା ମାଧ୍ୟମରେ?
ଦେଖନ୍ତୁ, ଏଇ ଯୋଉ କାଳିଆ ଟଙ୍କା ଦେଲେ, ନିଶ୍ଚିତ ରୂପେ ଏଥିରେ ଆପଣଙ୍କର 50% ଆପଣଙ୍କର ବିଜୁ ଜନତା ଦଳର ଲୋକଙ୍କୁ ବାଣ୍ଟି ଦେଲେ ରାଜକୋଷର ପଇସା। ଏବେ ଯୋଉ ଘୋଷଣା କଲେ ଗତ ଆପଣଙ୍କର ଆଜି ଯୋଉ କହୁଛନ୍ତି ଏମାନେ ବିଜୁ ଜନତା ଦଳର ଉତ୍କଳ ଦିବସରେ 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଆପଣଙ୍କର 693.94 କୋଟି ଟଙ୍କା ଦିଆଗଲା ଏବଂ କୁହାଯାଉଛି ଯେ 17 ଲକ୍ଷ ଜମିହୀନ ଗରିବ ଲୋକଙ୍କୁ ଦିଆଗଲା। ଏଠି ତ ଭାଗ ଚାଷୀ ଚିହ୍ନଟ ହୋଇନାହିଁ, ଭାଗ ଚାଷୀ ଆଇନ ଆସିନାହିଁ, ଜମିହୀନ ଭୂମିହୀନ କିଏ ତାର ଚିହ୍ନଟ କରିନାହିଁ। ସିଧାସଳଖ ହିସାବରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କର୍ମୀ ମାନଙ୍କ ଭିତରେ ପଇସା ବଣ୍ଟନ କରିଦିଆଯାଉଛି।
ତ ଆପଣଙ୍କ ବିଜେପି କର୍ମକର୍ତ୍ତା କେହି ପାଇନାହାନ୍ତି କାଳିଆ ଟଙ୍କା?
ବହୁତ ଆପଣଙ୍କର ବହୁତ ଜାଗାରେ କାଳିଆ ଟଙ୍କା
କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ କେହି ପାଇନାହାନ୍ତି? କେବଳ ବିଜେଡି ଲୋକ ନେଇଛନ୍ତି କାଳିଆ?
ଏକଦମ 80% ଲୋକ ବିଜେଡିର ଲୋକ ହିଁ ପାଇଛନ୍ତି। ଆପଣ ମାତ୍ର 20% କୋଉଠି କାହାର ଭାଗ ପକେଇଥିବେ।
ଆଉ ସରକାର ଗଣି ଗଣି ବିଜେଡି ଲୋକଙ୍କୁ ଚିହ୍ନଟ କରି ଏ କାଳିଆ ଟଙ୍କା ପଠେଇଛନ୍ତି।
ଏକଦମ, ଏମାନେ ବ୍ଲକରେ ବସନ୍ତି, ମୁଁ ଆପଣଙ୍କୁ ବତେଇ ଦଉଛି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବସନ୍ତି। ଯେତିକି ଆପ୍ଲିକେସନ ଆସିଥାଏ, ସେ ଆପ୍ଲିକେସନରେ ତାଙ୍କ ଦଳର ନେତାମାନେ ଚିହ୍ନଟ କରିକି ରାଇଟ୍ ଦେଲା ପରେ ତାଙ୍କର ନାଁକୁ ପଠାଯାଏ କାଳିଆ ଯୋଜନାରେ ପଇସା ପଠାଇବା ପାଇଁ। ଏବଂ ଏଇଠି ଆଜି ଯୋଉ
ଆଉ ଯୋଗ୍ୟ ହେଲେ ବି ଯଦି ଆପଣ ବିଜେଡିରେ ନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି।
ଏକଦମ ରାଇଟ୍ କଥା। ଆପଣ ଯୋଉ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ଦେଲେ ଏମାନେ ହଠାତ୍ ନିର୍ବାଚନ ସମୟରେ, ଆଉ ଯୋଉ କହିଲେ 2 ଲକ୍ଷ ଅଯୋଗ୍ୟ ହିତାଧିକାରୀ, ଆଜି କହୁଛନ୍ତି 17 ଲକ୍ଷ ଭୂମିହୀନ, ଏମାନେ କେମିତି ଚିହ୍ନଟ କଲେ ଭୂମିହୀନ?
ଓକେ, ଲେନିନ ବାବୁ, ବାଛି ବାଛିକିରି ବିଜେଡି ଲୋକଙ୍କୁ ଆପଣ କାଳିଆ ଟଙ୍କା ପଠାଉଛନ୍ତି।
ଖୁସି ଯେ ଆପଣ ଗୋଟେ ମାନେ I would like to congratulate you ଆଜି, କାହିଁକି ଆପଣ ଏତେ ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଆମର ଯୋଉ ଅଯୋଗ୍ୟ ହିତାଧିକାରୀ ଯୋଉ ବାହାରିଥିଲେ, ସେଟା ତ ଗୋଟେ ମାଇନ୍ୟୁଟ ପ୍ରପୋର୍ସନ। 1000 କୋଟି ଦେଶର ତହବିଲରୁ ନଷ୍ଟ କଲେ ପିଏମ କିଷାନ ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇକିରି। ସେ ପଇସା ବିଜେପିର କର୍ମୀଙ୍କୁ କଣ ଦିଆହେଇଛି କି? ପିଏମ କିଷାନର ଯୋଉ ପଇସା ଦେଇଛନ୍ତି, ସେଇଟା କଣ ବିଜେପିର କର୍ମୀମାନଙ୍କୁ ଦିଆହେଲା କି? ଯୋଉଥିପାଇଁ ଆପଣ ଲୋକଙ୍କ ଡିବିଟିରେ ପହଞ୍ଚିଲେ ତ ଲୋକ ଜାଣିବେ। ଆପଣ ସେଇଥିପାଇଁ ବୋଧହୁଏ 19,000ଟା ମିଟିଂ କରୁଛନ୍ତି। ଦେଖନ୍ତୁ, ପଲିଟିକ୍ସ ତା ବାଟରେ, ଆପଣ ଭଲ ପାଆନ୍ତୁ ନ ପାଆନ୍ତୁ, ଆପଣ ସ୍ୱାଗତ କରନ୍ତୁ ନ କରନ୍ତୁ, କିନ୍ତୁ କୃଷକମାନଙ୍କ ସାଙ୍ଗରେ ଓଡ଼ିଶା ଅଛି। ଆପଣ ବି ବାରମ୍ବାର ଯେତେବେଳେ କହୁଛନ୍ତି ଇଲେକ୍ସନ ପୂର୍ବରୁ ଯେତେବେଳେ ଗୋଟେ ବଟଲ ନେକ୍ ହେଇଥିଲା, ଆପଣ ଧନ୍ୟବାଦ ଦେବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଡିସ୍ପେନ୍ସେସନକୁ, ଯିଏ ଡିସାଇଡ୍ କଲେ କାଳିଆ ଉପରେ। ତାପରେ ଡିସାଇଡ୍ ହେଲା ଇଲେକ୍ସନର ଠିକ ପୂର୍ବରୁ ପିଏମ କିଷାନ। ପିଏମ କିଷାନ କଣ ହେଇଥିଲା ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ? ମତେ ଆପଣ କୁହନ୍ତୁ, ବଜେଟ କିଛି ମାସ ପୂର୍ବରୁ ଗଲା, ମାତ୍ର ମାସେ ପୂର୍ବରୁ ସ୍ପେଶାଲ ଫଣ୍ଡ ଇୟରମାର୍କ ହେଲା ୱେଷ୍ଟବେଙ୍ଗଲ ପାଇଁ, ତାମିଲନାଡୁ ପାଇଁ, କେରଲା ପାଇଁ। ତା ମାନେ କଣ ଭୋଟ ପାଇଁ କରିଥିଲା କି କେନ୍ଦ୍ର ସରକାର? ମୋର କହିବା କଥା, ଆପଣ ଯୋଉଗୁଡ଼ା ବେନେଭୋଲେଣ୍ଟ ପ୍ରୋଗ୍ରାମ, ଯଦି ତାକୁ ବି ଆପଣ ରାଜନୈତିକ ଉଦ୍ଦେଶ୍ୟ ଯଦି କରୁଛନ୍ତି, ପ୍ରଦୀପ ଭାଇ ମୋର କୋର୍ଟ ଯାଉନାହାନ୍ତି। ଯଦି ତାଙ୍କର ଏମିତି କହୁଛନ୍ତି ଯେ
ନାଇଁ, ଆପଣ ବିଜେଡି ଲୋକଙ୍କୁ ବାଛି ବାଛି ଟଙ୍କା ଦେଇଛନ୍ତି କି?
ସେଇଟା ବିଜେପିର ଲୋକ ଜାଣିଛନ୍ତି, କାହିଁକି ତାଙ୍କର ସେ ଅଭ୍ୟାସ, ଆମର ସେ ଅଭ୍ୟାସ ନାହିଁ। ଯଦି ପ୍ରଦୀପ ଭାଇ ପାଖରେ ସେ ଲିଷ୍ଟ ଅଛି, ଆମେ ତ ତାଙ୍କୁ ବାରମ୍ବାର କହିଲୁ, ଯଦି ଆପଣ କୋଉ କୃଷକ ଜାଣିଛନ୍ତି, ଯୋଉ କୃଷକ ଜେନୁଇନ କୃଷକ ଆଉ ତା ଧାନ ଉଠାଇନି, ଲିଷ୍ଟ ଦିଅନ୍ତୁ। ବିଜେପିର ଗୋଟିଏ ନେତା ଦେଇପାରିଲେ କି?
ତାହେଲେ ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ମୋର question ଆପଣଙ୍କୁ ଲେନିନ ବାବୁ।
ଗୋଟେ ଲିଷ୍ଟ ଦୂରର କଥା, ସାନିଟାଇଜର ପିଇଲେ ଆସେମ୍ବଲି ଭିତରେ।
ଲେନିନ ବାବୁ, ଲେନିନ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ। ତାହେଲେ ଯୋଉ ଲକ୍ଷେ ଲୋକରୁ ଅଧିକ ଚାଷୀଙ୍କୁ ଆପଣ ଅଯୋଗ୍ୟ କାହିଁକି ଘୋଷଣା କଲେ?
ତା ଭିତରୁ 2000 ଲୋକ ଅଲରେଡି ଫେରେଇ ଦେଲେଣି।
ନା।
ଯୋଉମାନେ ଧର ଆପ୍ଲିକେସନ କଲା ବେଳେ ତାଙ୍କର ଇନଫର୍ମେସନ ଭୁଲ ଥିବ, ତାଙ୍କର ଯୋଉ ଧର ଶୁଣନ୍ତୁ, ଶୁଣନ୍ତୁ, ଚାରି ଭାଇ ଭିତରୁ କିଏ ଜଣେ ସରକାରୀ ଏମ୍ପ୍ଲୟି ଅଛନ୍ତି, ଇଏ ତାଙ୍କର ଆପ୍ଲାଇ କରିଦେଇଛନ୍ତି।
ଯିଏ ଭୁଲ ଥିବ, ଆପଣ ତାକୁ ଟଙ୍କା ଦେଇଦେବେ? ତ scrutiny ଆପଣ କରିବେନି?
ଆପଣ କାହିଁ ବୁଝୁନାହାନ୍ତି ଯେ 53 ଲକ୍ଷ 54 ଲକ୍ଷ କୃଷକଙ୍କ ଜାଗାରେ 10-40 ହଜାର ହବ, ସେଇଟା ପ୍ରୋବ୍ଲେମ। ଆପଣ କାହିଁ ପଚାରୁନାହାନ୍ତି ଯେ ପିଏମ କିଷାନରେ 1000 କୋଟି କଣ ପାଇଁ ପିଲଫରେଜ ହେଲା, ସେଇଟା କେମିତି ହେଇଗଲା? ଯେତେବେଳେ ଆପଣ ବଡ ସ୍କେଲରେ କରିବେ, ଯୋଉଟା ସେଟ୍ରାଇଟ୍ କରିବାର ଅଛି ତାପରେ ସେଟ୍ରାଇଟ୍ ହବ, କିନ୍ତୁ ଯୋଉ ପର୍ପସଟା ତାକୁ କାହିଁ ଡାଇଲ୍ୟୁଟ୍ କରିବେ? ଆପଣଙ୍କର ରାଜନୈତିକ। ଆଉ ତାପରେ ଏଠି ଯୋଉ ଟଙ୍କା ବଣ୍ଟାଗଲା, ପିପିଲିରେ ବଣ୍ଟା ହେଇନାହିଁ। ପିପିଲିକୁ ଛାଡି ଅନ୍ୟ ଜାଗା, ଯେହେତୁ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଅଛି। କିନ୍ତୁ ଆମେ ତ ବଜେଟ ମାତ୍ର ମାସେ ତଳେ ପ୍ଲେସ୍ ହେଲା କେନ୍ଦ୍ରୀୟ ବଜେଟ, ଆପଣ ତ ସବୁ କଲେ ପଶ୍ଚିମବଙ୍ଗାଲ ପାଇଁ। ତାର ମାନେ କଣ? ଆପଣ ପଶ୍ଚିମବଙ୍ଗାଲରୁ ଭୋଟ ପାଇଁ କରୁଛନ୍ତି, ତାମିଲନାଡୁରୁ ଭୋଟ ପାଇଁ କରିଛନ୍ତି, କେରଳାରୁ ଭୋଟ ପାଇଁ କରିଛନ୍ତି, ସବୁ ତ କହିହବ। ମୁଁ କିନ୍ତୁ ପ୍ରତ୍ୟାକ୍ଷେପରେ ବିଶ୍ୱାସ କରେ ନାହିଁ।
ପ୍ରଦୀପ ବାବୁ, ପ୍ରଦୀପ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଶୀତ ପୁରୋହିତ, ଯେ ଆପଣ କ'ଣ ଭାବୁଛନ୍ତି ଏ ପିପିଲି ନିର୍ବାଚନକୁ ଆଖି ଆଗରେ ରଖି କାଳିଆ ଯୋଜନା ଟଙ୍କା ସରକାର ବାଣ୍ଟିଛନ୍ତି? କିନ୍ତୁ ଲେନିନ ବାବୁ କହୁଛନ୍ତି ପିପିଲି ଲୋକଙ୍କ ପାଖରେ ଟଙ୍କା ପହଞ୍ଚିନି।
ପିପିଲି ଲୋକଙ୍କ ପାଖରେ ଟଙ୍କା ନ ପହଞ୍ଚିଲେ କଣ ହେବ? ସାରା ଓଡ଼ିଶାରେ କାଳିଆ ଟଙ୍କା ଦେଇକି, ମୁଁ ଆପଣଙ୍କୁ କହିବି, 2019ରେ ବି ଏ ଯୋଉ ଲକ୍ଷ୍ୟ ବିଜୁ ଜନତା ଦଳର ଏ ରାଜ୍ୟର ଚାଷୀମାନଙ୍କର ବିକାଶ କିମ୍ବା ଉନ୍ନତି କରିବା ପାଇଁ କାଳିଆ ଟଙ୍କା ନୁହଁ। କାଳିଆ ଟଙ୍କାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟରେ ଚାଷୀ ଅସନ୍ତୋଷ ଅଛନ୍ତି, କାଳିଆ ଯୋଜନା ନାଁରେ ସାମିଲ କରିକି ଦେଇଦେଲେ।
ତ ଏବେ କାହିଁକି ଦେଲେ?
ଏବଂ ଏବେ ଆପଣ ମନେ ପକାନ୍ତୁ, ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ 2019ରେ ଜିତିଲେ ପଞ୍ଚମ ଥର ପାଇଁ, ଆପଣଙ୍କର ମନେ ଥିବ, ସେ ସିଧାସଳଖ କ୍ୟାବିନେଟରେ ସଂକଳ୍ପ କଲେ, କହିଲେ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ। ଏବଂ 2 ବର୍ଷ ଲାଗିଗଲା ଆପଣ ଆର କିସ୍ତି ଦେବା ପାଇଁ, 2 ବର୍ଷ ଲାଗିଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାରକୁ। ଏବଂ ଲେଲିନ ଭାଇ କହୁଥିଲେ 35ଟା ମିଟିଂ, ଆପଣ ତ 12 ଫେବୃଆରୀ 2021ରେ 53 ଲକ୍ଷ ଚାଷୀଙ୍କ ପାଖକୁ କାଳିଆ ଟଙ୍କା ଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ 12 ଫେବୃଆରୀ ଆଜି ପୁଣି ଏପ୍ରିଲ 1 ଲାଗିଗଲା, ପୁଣି ଘୋଷଣା କରିବାକୁ ପଡିଲା ମୁଖ୍ୟମନ୍ତ୍ରୀଙ୍କୁ। କାହିଁକି? ସେ ତ ପଇସା ଘୋଷଣା କରିଥିଲେ ପର୍ଯ୍ୟାୟକ୍ରମେ ଯିବ ବୋଲି। ଆଜି କଣ ଆବଶ୍ୟକତା ପଡିଲା ଯେ ପୁଣି ମୁଖ୍ୟମନ୍ତ୍ରୀ ସେଇ କଥାକୁ ଦୋହରାଇଲେ?
ସେ ସମୟରେ ତ କହିଲେ 53 ଲକ୍ଷ ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଯିବ।
ଓକେ, ଯାଉ ପ୍ରଦୀପ, କିନ୍ତୁ ଗୋଟିଏ କଥାକୁ ଆପଣ ସ୍ୱୀକାର କରିବେ କି ଯେ ଅଧିକରୁ ଅଧିକ ଟଙ୍କା ଚାଷୀ ପାଖରେ ପହଞ୍ଚିବା ଦରକାର, ଆଉ କାଳିଆ ଯୋଜନା ହେଉଛି ସେଇଭଳି ଗୋଟିଏ ଯୋଜନା ଯେଉଁଥିରେ ଚାଷୀ ପାଖକୁ ସିଧାସଳଖ ଟଙ୍କା ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀରୁ ଟଙ୍କା ପଠାଉଛନ୍ତି, ତ ଲୋକ ନିଶ୍ଚିତ ଭାବରେ ଖୁସି ହେଉଥିବେ ଯେ ମୋଦି ଟଙ୍କା ଦେଉଛନ୍ତି, ନବୀନ ପଟ୍ଟନାୟକ ଟଙ୍କା ଦେଉଛନ୍ତି। ତ ୟାରି ଭିତରେ ଚାଷୀ ଆଉ ଚାଷର କିଛି ଉନ୍ନତି ହେଉଛି କି ପ୍ରଦୀପ ବାବୁ?
ଦେଖନ୍ତୁ, ଏ ଟଙ୍କା 5000 ଟଙ୍କାରେ ହୋଇପାରେ, କିଛି ସହାୟତା ହେଇପାରେ, କିନ୍ତୁ ସବୁଥିରୁ ବଡ ପ୍ରସଙ୍ଗ ଚାଷୀଙ୍କର କଣ? 1868 ଟଙ୍କା ଧାନ ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କଠୁ ଓଡ଼ିଶାରେ କିଣାଯାଉନାହିଁ। 1200 1300 ଟଙ୍କାରେ 8 କେଜି 10 କେଜି ମିଲର ମାନେ କଟନୀ ଛଟନୀ କରୁଛନ୍ତି। ସେ ପଇସା ବିଜୁ ଜନତା ଦଳ ତାର ଦଳୀୟ ପାଣ୍ଠିକୁ ନଉଛି। ଏଇଠି ଆପଣ ଦେଖିବେ, ଡିପ୍ ବୋରୱେଲରେ ଇଲେକ୍ଟ୍ରିସିଟିରେ ଛତିଶଗଡ଼ ସରକାର ଇଲେକ୍ଟ୍ରିସିଟି ବାହାରୁ କିଣୁଛି ଏବଂ ସେଠି ମାତ୍ର ମାସକୁ 300 ଟଙ୍କା ଦଉଛି। ଏଠି ମାସକୁ 1800 2000 ଟଙ୍କା ଚାଷୀ ଦଉଛି। 40% ଚାଷୀ ଡିଫଲ୍ଟର ଡିପ୍ ବୋରୱେଲରେ। ଚାଷୀ କେମିତି ଖୁସି ହେବ? କୋଲ୍ଡ ଷ୍ଟୋରେଜ ଚାଷୀଙ୍କ ପାଇଁ ନାହିଁ। ପନିପରିବା ଚାଷ କରିଛି, ରାସ୍ତାରେ ଆଣିକି ରୁକୁଛି, ଆଉ 5000 ଟଙ୍କା ଦେଇଦେଲେ, 25 ବର୍ଷ ଭିତରେ ଶାସନ କଲା ନବୀନ ବାବୁଙ୍କର ସରକାର, ଆଉ 5000 ଟଙ୍କା ଦେଇଦେଲେ ଚାଷୀ ଖୁସି ହେବ ଏବଂ ଏ ଚାଷୀର ବିକାଶ ହେବ, ଏହା ଆଦୌ ସମ୍ଭବ ନୁହେଁ। କେବଳ ଭୋଟକୁ ପ୍ରଭାବିତ କରିବା ପାଇଁ ବିଜୁ ଜନତା ଦଳର ଏଭଳି ଭୂମିକା ନେଉଛି।
ଓକେ, ଲେନିନ ବାବୁ।
ଶୁଣନ୍ତୁ, ମୂଳରୁ ସିଏ ଯୋଉ ଯାହା ବାଟଟା ନେଇଛନ୍ତି, ତାରି ଉପରେ ଯୋଉ ମଣିଷ ଯାହା ଦେଖେ, ଯାହା ଫିଲ୍ କରେ, ସେଇ ଦିଗରେ ସେ ଚିନ୍ତା କରେ। ମୋର ଭାଇ, ସେ ଯେହେତୁ ଭାରତୀୟ ଜନତା ପାର୍ଟିର ଅଭ୍ୟାସ ସେଇଆ, ଏଲ୍ଆଇସି କୁ ବିକିକି ସେ ପଇସା ପାର୍ଟି ଫଣ୍ଡକୁ ଯିବ, ଏୟାର ଇଣ୍ଡିଆକୁ ବିକିକି ସେ ପଇସା ପାର୍ଟି ଫଣ୍ଡକୁ ଯିବ, ରେଲୱେକୁ ବିକିକିରି ସେଇଟା ଯିବ ଆପଣଙ୍କର ପାର୍ଟି
ପାର୍ଟି ଫଣ୍ଡକୁ। କେମିତି ପଳେଇବ ଲେନିନ ବାବୁ?
କେମିତି କୃଷକ ମାନଙ୍କ ପଇସା ପାର୍ଟି ଫଣ୍ଡକୁ ପଳେଇବ, ମତେ ଆପଣ କୁହନ୍ତୁ। ଜଣେ ରେସ୍ପନ୍ସିବଲ ଲୋକ, ଜଣେ ଏକ୍ସ ଏମଏଲଏ ଯେତେବେଳେ କହୁଛନ୍ତି ଯେ ଯୋଉଟା ଡିବିଟିରେ ଯାଉଛି ସେ ପଇସା ପାର୍ଟି ଫଣ୍ଡକୁ ଚାଲିଗଲା, ମତେ ଆପଣ କୁହନ୍ତୁ, ଏୟାର ଇଣ୍ଡିଆ ଯୋଉ ବିକ୍ରି ହଉଛି ଆଉ ସେଟା ବିକ୍ରି ହଉଛି ଗୋଟେ କି ଦିଟି ଲୋକକୁ, ବଛା ବଛା ଲୋକକୁ, ସେ ପଇସା ତାଙ୍କ ପାର୍ଟି ଫଣ୍ଡକୁ ଯାଉଛି ନା ନାହିଁ? ଆପଣଙ୍କର ପାରାଦୀପର ସିଏସ୍ଆର ଫଣ୍ଡ ସିଏ ଯାଇକିରି ଷ୍ଟାଚ୍ୟୁ ଅଫ ୟୁନିଟିରେ ଲାଗିବ, ଆପଣଙ୍କର ବିଭିନ୍ନ ପ୍ରକାର ଫଣ୍ଡ ସିଏ ଯାଇକିରି ନନ୍ଦୀଗ୍ରାମରେ ଲାଗିବ। ମୋର କହିବା କଥା, ଏ ଯୋଉ ହୋଲ ପ୍ରୋସେସରେ ଆପଣ ଜମା ଜମା ଯୋଉ ଇସ୍ୟୁ ଗୁଡା ବିୟଣ୍ଡ ଏ ଲାଇନ ଆପଣ ଟଚ୍ କରୁଛନ୍ତି, ନିଜର ପରିଚୟଟା ଦଉଛନ୍ତି। ମୋର କହିବା କଥା, ଗୋଟେ ଭଲ ଦିନ, ରବି ଋତୁର ଠିକ ଷ୍ଟାର୍ଟ, କୃଷକମାନଙ୍କୁ ଆବଶ୍ୟକତା ପଡ଼ିବ। 700 କୋଟି ଟଙ୍କା ଆଜି ରିଲିଜ ହେଇଛି। ଆପଣ ମନେ ରଖିଥାନ୍ତୁ, କୃଷକମାନଙ୍କର ଆବଶ୍ୟକତା ଅଛି। ଯେତିକି କ୍ଲାଇମେଟ ଚେଞ୍ଜ ଆସିଛି, ଆମେ ଆମ ସମ୍ବଳ ହିସାବରେ ଯେତିକି ବ୍ୟାକଅପ୍ ଦେଇପାରିବା କଥା ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ଆଉ ଏ ହୋଲ ପ୍ରୋସେସରେ କେନ୍ଦ୍ର ରାଦର ସପୋର୍ଟ କରିବା ଦରକାର। ଏତେ କଥା କହୁଛନ୍ତି, ଯୋଉ ଧାନ କ୍ରୟ ହେଇଛି କୃଷକମାନଙ୍କ ଠାରୁ, ଯୋଉ ପ୍ରାୟ ଯୋଉ ପେଣ୍ଡିଂ ପଡ଼ିଲାଣି 14-15ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6000 କୋଟି, ତା ପାଇଁ ପଦେ କହୁନାହାନ୍ତି। ତା ପାଇଁ ପଦେ କହିବାର ଜୁ ନାହିଁ। ମୁଁ ମୋ ଭାଇକୁ ଖାଲି କହୁନାହିଁ, ଯେତେ ପ୍ରତିନିଧି ଏଇଠୁ ଓଡ଼ିଶାରୁ ବି ଯାଇଛନ୍ତି, ସେମାନଙ୍କର ପାଟି ଫିଟିବନି ଦିଲ୍ଲୀରେ ଓଡ଼ିଶା ପାଇଁ। ଓଡ଼ିଶାରେ ଯୋଉ ଶାଣିତ ଲଢେଇ ଆମେ କରୁଛେ ଆମର ହକ୍ ପାଇଁ, ସେଟା ବି ଜାରି ରହିବ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ପ୍ରୋସେସରେ ଯେମିତି ଲୋକଙ୍କର ବେନେଭଲେଣ୍ଟ ପ୍ରୋଗ୍ରାମ ଚାଲୁଛି, ସେଟା ଚାଲିବ ଏବଂ ଲୋକ ସେଇଥିପାଇଁ ପ୍ରଶ୍ନ ସିଏ କରିପାରିବେ ନାହିଁ। ତୁମେ ଯଦି ପିଏମ କିଷାନରେ ଦଉଥିବ ପଇସା ଲୋକଙ୍କୁ ଆଉ ଲୋକ ସେ ପଇସା ପାର୍ଟି ଫଣ୍ଡକୁ ନଉଛ, ତାହେଲେ ଏ ଟାଇପର ମାନସିକତା ରଖିପାରିବ। ଯେମିତି ସେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି ମୋ ଆଡକୁ ଦେଖିଲା ବେଳକୁ ଚାରିଟା ଆଙ୍ଗୁଠି ତାଙ୍କ ଆଡକୁ ଯାଉଛି ଯେ 1000 କୋଟି ଟଙ୍କା ପିଏମ କିଷାନର ଯୋଉ ଇନଏଲିଜିବଲ ବେନିଫିସିଆରୀକୁ ଯାଇଛି, ସେ ପଇସା କଣ ବିଜେପି ପାର୍ଟି ଫଣ୍ଡକୁ ଚାଲିଗଲା କି?
ଓକେ, ପ୍ରଦୀପ ବାବୁ, ଏ ଯେଉଁ ଅଭିଯୋଗ ଆସୁଛି ଯେ ପ୍ରାଇମ ମିନିଷ୍ଟରଙ୍କର ଯେଉଁ କୃଷକମାନଙ୍କ ପାଇଁ ଯେଉଁ ଯୋଜନା ପିଏମ୍ କିଷାନ, ସେଥିରେ ମଧ୍ୟ ଟଙ୍କା ଅଯୋଗ୍ୟ ଲୋକଙ୍କ ପାଖକୁ ଯାଇଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା କଥା କହିବି। ଗୋଟେ କଥା ହଉଛି ଯେ ଲେଲିନ ଭାଇ ତୁରନ୍ତ ଟିକେ ଉତ୍ତ୍ୟକ୍ତ ହୋଇଯାଆନ୍ତି ତାଙ୍କ ଦଳ ବିଷୟରେ କହିଲେ, କିନ୍ତୁ ସତ କଥା ହଉଛି ଯେ ମଣ୍ଡିରେ 1868 ଟଙ୍କାରେ ଯୋଉ ଧାନ ବିକୁଛନ୍ତି, ପ୍ରତି ମଣ୍ଡିରୁ ମିଲର୍ସ ମାନେ 8 କେଜି 6 କେଜି ସବୁ ସାରା ଓଡ଼ିଶାରେ ପଚାରନ୍ତୁ ଟିକେ।
ମୁଁ ତ ପ୍ରଦୀପ ଭାଇ କହୁଛି, ଆପଣ ଏମଏସପି ଟାକୁ ଲିଗାଲ କଣ ପାଇଁ କରୁନାହାନ୍ତି? ପ୍ରଦୀପ ଭାଇ, ଆପଣ ଜଣେ ସେନ୍ସିବଲ ଲୋକ, ଦୟାକରି ବିଜେପି ଓଡ଼ିଶା ଚେଷ୍ଟା କରିକିରି ଏମଏସପି ପାଇଁ ଯୋଉ ଡିମାଣ୍ଡ କୃଷକ ମାନେ କରିଛନ୍ତି, ତାକୁ ଦୟାକରି ଲିଗାଲ କରିଦିଅନ୍ତୁ। ଆପଣଙ୍କର ଯଦି ଗଟ୍ସ ଅଛି ଆଉ ଯଦି ଇଚ୍ଛା ଅଛି କୃଷକ ମାନେ ଏମଏସପି ପାଆନ୍ତୁ, ଆପଣ ସେଠି ଏମଏସପି କୁ ଲିଗାଲ କରୁନାହାନ୍ତି। ଇଏ କୋଉ ଟାଇପର ଛଳନା? କାହା ସାଙ୍ଗରେ ଛଳନା କରୁଛନ୍ତି?
8 କେଜି ଧାନ କଟନୀର ପଇସା ମିଲର୍ସ ନେଲା, ମିଲର୍ସ।
ଆମେ ଜାଣିଛୁ, ଆପଣ ଯୋଉମାନେ ବେପାରୀ, ତାଙ୍କ ପାଇଁ ଆପଣଙ୍କ ହୃଦୟ କାନ୍ଦୁଛି। ଟଙ୍କା ଯାଉଛି କୃଷକଙ୍କ ଆକାଉଣ୍ଟକୁ, ବେପାରୀଙ୍କ ଆକାଉଣ୍ଟକୁ ଯାଇଥିଲେ ବିଜେପି ଓଡ଼ିଶା ଖୁସି ହେଇଥାନ୍ତା।
ଲେନିନ ବାବୁ।
ଲେଲିନ ଭାଇ, ଟିକେ ଉତ୍ତର ଦିଅନ୍ତୁ, କେତେଟା ମିଲର୍ସ ବିରୁଦ୍ଧରେ ସରକାର ଆକ୍ସନ ନେଲା?
ଭାଇ, ଆପଣ ମିଲରର ଲିଷ୍ଟ ଦିଅନ୍ତୁ। ପ୍ରଦୀପ ଭାଇ, ମିଲରର ଲିଷ୍ଟ ଦିଅନ୍ତୁ। କୃଷକଙ୍କ ଲିଷ୍ଟ ତ ଆପଣଙ୍କ ପାଖରେ ନାହିଁ, ମିଲରର ଲିଷ୍ଟ ଦିଅନ୍ତୁ। ଆପଣ ଦେବେ ନାହିଁ। ଏଠି ଖାଲି ବୋଟଲରୁ ସାନିଟାଇଜର ପିଉଛି ବୋଲି ନାଟକ କରିବେ ଆପଣଙ୍କର ବିଧାୟକ ଏଠି। ତାକୁ ନେଇକିରି ଏ ଯାତ୍ରା ଆଉ କରନ୍ତୁ ନାହିଁ। ଲୋକେ ଆପଣଙ୍କୁ ଜାଣିଗଲେଣି। ଆପଣ ସେଥିପାଇଁ ଦୟାକିରି ଏ ଟାଇପର ଯୋଉ ଡ୍ରାମା କରୁଛନ୍ତି କରନ୍ତୁ ନାହିଁ।
କଟନୀର କଥା ଆପଣ ଜାଣିପାରିଲେ ନାହିଁ। ଆପଣ
ମଣ୍ଡି ଉପରେ ତ ଆପଣଙ୍କର କହିବାର ରାଇଟ୍ ନାହିଁ। ମଣ୍ଡି ଉଚ୍ଛେଦ କରିବେ, ଯୋଉଥିପାଇଁ 200 ଲୋକ ମଲେଣି, ଆପଣଙ୍କର କୃଷକ ଧାରଣାରେ ବସିଛି, ସେ ଆଟେନସନ ଡାଇଭର୍ଟ କରିବା ପାଇଁ ବିଜେପି ଓଡ଼ିଶାରେ ନାଟକ କରୁଛି।
ଲେନିନ ବାବୁ, ଲେନିନ ବାବୁ।
ଭାଇ, ଟିକେ କୁହନ୍ତୁ। ସେ 8 କେଜି 10 କେଜି ଚାଷୀର ଯୋଉ କଟନୀ କରୁଛି ମିଲର୍ସ,
ସେ ବିଜେପି ଲୋକ, ସେ ନଉଛନ୍ତି ବିଜେପି ପାର୍ଟି କାର୍ଯ୍ୟାଳୟକୁ।
ନ ନ, ମୁଁ ଆଜି ଟିକେ ପ୍ରଦୀପ ବାବୁ, ମୁଁ ଚାହୁଁଥିଲି ଯେ ଆପଣ ଟିକେ ଏ କାଳିଆ ଯୋଜନା ଉପରେ ଟିକେ ଅଧିକରୁ ଅଧିକ ଆମେ ଚିନ୍ତା କରିବା ଦରକାର। ଯେ ବଡ଼ କଥା ହେଉଛି ଲୋକଙ୍କ ପାଖରେ ସତରେ ପଇସା ନାହିଁ। କରୋନା ସମୟରେ ଲୋକଙ୍କର ଚାକିରି ବି ଯାଇଛି, ଗାଁରେ ଚାଷ ବି ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି ଏବଂ ଏତିକି ବେଳେ ସରକାର କିଛି କିଛି ଟଙ୍କା ପଠାଉଛନ୍ତି। ମୋଦି ବି ପଠାଉଛନ୍ତି, ନବୀନ ପଟ୍ଟନାୟକ ବି ପଠାଉଛନ୍ତି। ଟଙ୍କା ପାଇଲେ ଆମେ ସମସ୍ତେ ଖୁସି ହଉ। କିନ୍ତୁ ବଡ଼ କଥା ହେଉଛି ଯେ ସତରେ କ'ଣ ଆମେ ଚାହୁଁଛୁ ଯେ ଚାଷୀର ଇନକମ୍ ଏଇ ବାଟରେ ବଢ଼ିବ? କିଛି ଗୋଟେ ଆପଣ ପଠାଉଛନ୍ତି ଯେ ବଡ଼ କଥା ହେଉଛି ସଙ୍କଟ ସମୟରେ, ଅସୁବିଧା ସମୟରେ କିଛି ଟଙ୍କା ପହଞ୍ଚିଗଲା, ଇଏ ଗୋଟିଏ ପାଖ। କିନ୍ତୁ ପରମାନେଣ୍ଟଲି ଓଡ଼ିଶାର ଚାଷୀ ଆଉ ଚାଷର ଉନ୍ନତି ପାଇଁ କାଳିଆ ଯୋଜନାର କ'ଣ ଅବଦାନ ରହିବ, ମୋର ସେଇ ପ୍ରଶ୍ନଟି ଥିଲା ଯାହାର ଉତ୍ତର ମୁଁ ପାଇଲିନି। ଯେ ପ୍ରକୃତରେ ଆମେ ଯଦି ଚାହୁଁଛୁ ଯେ ସଙ୍କଟ ଭିତରୁ ଚାଷୀ ବାହାରି ଆସୁ, ସେ ରାସ୍ତା ଉପରେ ଠିଆ ହେଇକରି ଅପେକ୍ଷା ନ କରୁ ସରକାର ମୋ ଧାନକୁ ସବୁ କିଣି ନିଅନ୍ତୁ, ଏବଂ ଏମିତି ଗୋଟିଏ ଦିନ ଆସୁ ଯେଉଁ ଦିନରେ ଚାଷୀର ପ୍ରକୃତରେ ଭାଗ୍ୟ ଉଦୟ ହେଉ, ଲୋକ ଚାଷ କରିବାକୁ ଆସନ୍ତୁ, ଏଇଭଳି ଗୋଟିଏ ଇକୋସିଷ୍ଟମ ସୃଷ୍ଟି କରିବା ହେଉଛି ଆମର କାମ। ଆମେ ସାମୟିକ ଭାବରେ 2000 ଟଙ୍କା ଦିଲ୍ଲୀରୁ ଆସୁଛି, 2000 ଟଙ୍କା ନବୀନ ପଟ୍ଟନାୟକ ଦେଉଛନ୍ତି, ଏସବୁ ସାମୟିକ ଉତ୍ତେଜନା ତିଆରି କରୁଛି, ଖୁସି ହେଉଛି, ଖୁସି ହେଉଛନ୍ତି ଆମ ଲୋକ ଗାଁରେ। ଲେନିନ ବାବୁ, ଲୋକ ଭାରି ଖୁସି, ବହୁତ ଦିନ ବହୁତ ଦିନ ଧରି ଚର୍ଚ୍ଚା କରନ୍ତି ଟଙ୍କା କିଏ ପାଇଲା କିଏ ନ ପାଇଲା।
ମନୋଜ ବାବୁ, ଆପଣ ଗୋଟେ ଛୋଟିଆ କଥା ଟିକେ କହିଥାନ୍ତି।
କିନ୍ତୁ ସାମୟିକ ଉତ୍ତେଜନା ବା ସାମୟିକ ଆନନ୍ଦ ତିଆରି କରିବା ସରକାରଙ୍କର ଲକ୍ଷ୍ୟ କି?
ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ସାମୂହିକ ଆନନ୍ଦ ହେଇପାରିବ କେତେବେଳେ? ଯଦି ଏମଏସପି ଲିଗାଲ ହେଇଯିବ। କଣ ପାଇଁ କରୁନାହାନ୍ତି ଲିଗାଲ? କଣ ଅସୁବିଧା ରହିଯାଉଛି ଲିଗାଲ କରିବା ପାଇଁ? ଯଦି ଏମାନେ ଏତେ କନସର୍ନ, 1868 ଆପଣ 1868 ସେ ନେବେ କେତେବେଳେ? ଯଦି ଆପଣ ୟାଙ୍କର ସବୁ ଜିନିଷରେ ଅବିଶ୍ୱାସ, ଆପଣ ତାକୁ ଲିଗାଲ କରନ୍ତୁ।
ଓକେ, ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ। ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ 21 ବର୍ଷର ନବୀନ ବାବୁଙ୍କର ସରକାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଆଉ ଏ ସରକାର ଯଦି କହିବ ଚାଷୀଙ୍କର ସମସ୍ୟା କଣ ଆମେ ଜାଣିନାହୁଁ, ମଣ୍ଡିରେ କିଭଳି ଚାଷୀ ଅତ୍ୟାଚାରିତ ହଉଛି, ଋଣଗ୍ରସ୍ତ କେମିତି ହଉଛି,
ମଣ୍ଡି ଉଠେଇବା ଯାଏ କଥା ଯାଉଛି।
ମଣ୍ଡି ଉଠେଇବା ଲୋକ ମଣ୍ଡି ଉପରେ କଥା ହଉଛନ୍ତି, ଆପଣଙ୍କୁ ଖରାପ ଲାଗିବା କଥା।
ପ୍ରଦୀପ ବାବୁ, ଆମେ ପରା ଗୋଟେ ବଜାର ଭିତ୍ତିକ କୃଷି ତିଆରି କରୁଛେ।
ପ୍ଲିଜ। ଲିଗାଲ କରିବା ପାଇଁ ଦମ ନାହିଁ, ମଣ୍ଡିରେ ବେପାରୀଙ୍କ ପାଇଁ କାନ୍ଦୁଛନ୍ତି, ହାଉସରେ ଆପଣ ଡ୍ରାମା କରୁଛନ୍ତି।
ଲେଲିନ ବାବୁ, ଟିକେ କହିବା ପାଇଁ ଦିଅନ୍ତୁ।
ଆପଣଙ୍କର ହକ୍ ନାହିଁ କହିବା ପାଇଁ।
ପ୍ରଦୀପ ବାବୁ।
ରାଇଟ୍।
ଚାଷୀର କୌଣସି ବିକାଶ ଉନ୍ନତି ହେବ ନାହିଁ, କୋଲ୍ଡ ଷ୍ଟୋରେଜ
ଯେପର୍ଯ୍ୟନ୍ତ ଆପଣମାନଙ୍କ ପରି ବ୍ୟକ୍ତି ବିଶେଷ ଥିବେ, ଭାରତୀୟ ଜନତା ପାର୍ଟିର କାହାର ଉନ୍ନତି କରିବାକୁ ଦେବେ ନାହିଁ। କାହିଁ you are
okay, Lenin babu, please please.
ସେ ପଇସା ବି ଯଦି ଚାଷୀ ପାଇଯିବ, କାଳିଆର ଟଙ୍କା କିମ୍ବା ଆଉ କାହାରି ଟଙ୍କାର ଆବଶ୍ୟକତା ନାହିଁ। ଯଦି ଉତ୍ପାଦିତ ସାମଗ୍ରୀର ଠିକ ଦର ପାଇଗଲା ଚାଷୀ, ସେ ତାର ସଫିସିଏଣ୍ଟ ପଇସା ପାଇଯିବ।
ସେଇଆ ଆମେ କହୁଛୁ, ଆପଣ ଲିଗାଲ କରିଦିଅନ୍ତୁ, ଦିଅନ୍ତୁ।
ପ୍ରଦୀପ ବାବୁ, କେବଳ ଗୋଟିଏ କଥା ମୁଁ କହି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହିଁବି। କାଳିଆ ଟଙ୍କା ସାମୟିକ ଭାବରେ ଲୋକଙ୍କୁ ଖୁସି ଦେଇପାରେ, କିନ୍ତୁ କୃଷି ଆଉ କୃଷକର ଦୀର୍ଘକାଳୀନ ଭିତ୍ତିରେ ଖୁସି ଆଉ ଆନନ୍ଦ ପାଇଁ କାଳିଆ ଟଙ୍କା ଯଥେଷ୍ଟ ନୁହେଁ। ଏଥିପାଇଁ ଯେଉଁ ଯେଉଁ କାମ କରିବାର କଥା ତାକୁ ନେଇ ସାରା ଭାରତବର୍ଷରେ ବିତର୍କ ଚାଲିଛି ଏବଂ ମଣ୍ଡି ରହିବା ଉଚିତ କି ନୁହଁ, ମଣ୍ଡି ରହିଲେ କ'ଣ ଲାଭ ହେଉଛି, ନ ରହିଲେ କ'ଣ ଲାଭ ହେବ, ଏ ସମ୍ପର୍କରେ ବହୁତ ବଡ଼ ଧରଣର ବିତର୍କ ଚାଲିଛି। ସବୁବେଳେ ଆମର ଲକ୍ଷ୍ୟ ରହିବା ଉଚିତ ଦୀର୍ଘକାଳୀନ ଭିତ୍ତିରେ ଚାଷୀର ଇନକମ୍କୁ ବଢ଼ାଇବା, ଚାଷୀର ରୋଜଗାର ବଢ଼ାଇବା ଏବଂ ସତରେ ଲୋକ ଆଗେଇ ଆସିବେ, ଆମେ ଚାଷ କରିବୁ ଏବଂ ଚାଷୀ ବୋଲି ନିଜକୁ ଗର୍ବର ସହିତ କହିବୁ। ଏଇ ଦିନଟିକୁ ଆମେ ସମସ୍ତେ ଅପେକ୍ଷା କରିଛୁ ଏବଂ କାଳିଆ ଟଙ୍କାର ସାମୟିକ ଆନନ୍ଦ ଆମ ପାଇଁ ବେଶୀ ବେଶୀ ଦିନ ରହିବ ନାହିଁ, ଯେପର୍ଯ୍ୟନ୍ତ ଦୀର୍ଘକାଳୀନ ଭିତ୍ତିରେ ଏ ସମ୍ପର୍କରେ ଆମେ ଚିନ୍ତା ନ କରିଛୁ। ବହୁତ ଧନ୍ୟବାଦ ଲେନିନ ବାବୁ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।